ମନେ ପକାନି, ପୁଣି କାନ୍ଦିଗଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜ ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ଡୁଡୁ ଦେହ ବହୁତ ଖରାପ ହେଇଯାଇଥିଲା ଆକ୍ଚୁଆଲି, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ଆମର ଗୋଟେ ପୁରୁଣା ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ଏଇଟା ଆମର ଗୋଟେ ନୂଆ ଜିନିଷ, କେତେ ବଡ଼ ପ୍ୟାକ୍ ହେଇକି ଗୋଟେ ଆସିଛି। ଚାଲନ୍ତୁ ଓପନ୍ କରିବା, ଦେଖିବା କ'ଣ ତା ଭିତରେ ଅଛି। ସାଙ୍ଗମାନେ, ଘରକୁ ଗୋଟେ ଜିନିଷ ଆସିଲେ ବହୁତ ଖୁସି ଲାଗେ ନା, ଆଉ ସେଇଟା ଯଦି ଗୋଟେ ଗିଫ୍ଟ ହେଇଥାଏ ଆଉ ଟିକେ ଜ୍ୟାଦା ଖୁସି ଲାଗେ ନା। ତ ବେଳେବେଳେ ନିଜକୁ ବି ଗୋଟେ ଗୋଟେ ଗିଫ୍ଟ କରିଦେବା କଥା। ଘରକୁ ଆସି ପହଞ୍ଚିବା ଆଉ ତାପରେ ଓପନ୍ କରି ଖୁସି ହେଇକି ଡେଇଁବା। ତ ଚାଲନ୍ତୁ, ଏଇଟାକୁ ଓପନ୍ କରିସାରିଲିଣି ମୁଁ। ୟା ଭିତରେ ଆକ୍ଚୁଆଲି ସାଙ୍ଗମାନେ, ମୋ ଗୁଲୁଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାର ଆସିଯାଇଛି। ମାନେ ଅଫିସ୍ କାମ ଘରେ ବସି ଯେଉଁ କରୁଛନ୍ତି, ମାନେ ବସି ବସି ଚେୟାରରେ ତାଙ୍କୁ ବହୁତ କାଟୁଛି, ତ ହ୍ୱିଲ୍ ଚେୟାର ଗୋଟେ ମାନେ ଆସିଯାଇଛି ତାଙ୍କ ଅଫିସ୍ ତରଫରୁ। ତ ଏଇଠି ଗୁଲୁ ବସିକି ତାର ଦେଖୁଛନ୍ତି ସେଟିଂ କେମିତି କ'ଣ କରିବେ। ଆସିଗଲେ ଗୁଲୁ ପ୍ରଧାନ, ତାଙ୍କ ବୁଦ୍ଧି ଲଗେଇକି ଦେଖିବା କେମିତି କରୁଛନ୍ତି। ମୁଁ ତ ଖାଲି ଖୋଲିଦେଲି, ମୋର ଖାଲି ଖୋଲିଦେବା ଥିଲା କାମ। ତ ସାଙ୍ଗମାନେ, ଗୁଲୁ ତାଙ୍କ ଚେୟାର ପୁରା ରେଡ଼ି ସେଡ଼ି କରି ତାଙ୍କ ଷ୍ଟଡି ରୁମ୍କୁ, ମାନେ ଅଫିସ୍ ରୁମ୍କୁ ନେଇଗଲେ। ତ ଏଇଠି ମୁଁ ମୋର ସବୁ ସଫାସଫି ଷ୍ଟାର୍ଟ କରିଦେଲି। ଡୁଡୁ ଆସିବା ପୂର୍ବରୁ ସ୍କୁଲରୁ ସବୁ ସଫାସଫି କରି ରେଡ଼ି କରିଦେବା। ଆଉ ଡୁଡୁ ପାଇଁ ସବୁ ଜିନିଷ କିଛି ଦିନ ପାଇଁ, ମାନେ ନୂଆ ଦେଖିଲେ ସେ ବହୁତ ବଢ଼ିଆ ସେ ଖେଳେ। ତ ଏଇଟା ମୁଁ ତା ପାଇଁ ଗୋଟେ ରଖିଦେଇଛି। କାର୍ଟୁନଟା ବହୁତ ବଡ଼ଟେ ହେଇଛି, ତା ଭିତରେ ସେ ପଶିକି ଖେଳିବ ଟିକେ କାଳେ ଅଳ୍ପ ଅଳ୍ପ କିଛି ଦିନ ପାଇଁ। ତ ଚାଲନ୍ତୁ କାର୍ଟୁନଟା ରଖିନେବା। ଆଲୋ, ଡୁଡୁ କୁଆଡ଼େ ଗଲା? ଏଇଟା ଇଏ କ'ଣ? ଇଏ କ'ଣ? ଇଏ କ'ଣ ବ୍ୟାଡ୍ ମ୍ୟାନର୍ସ?
ଏଇଠି ତାକୁ ପାରି ଦିଅ ସବୁ।
ପାପା ହେଇଠି ଶୋଇବେ। ପାପା ପଶି ପାରିବେ ହେଇଠି? ଆଗ ଡୁଡୁ ପଶିବ। ସାଙ୍ଗମାନେ, ଡୁଡୁ ତା ଡୋଲୁକୁ ବସିକି ଖୋଉଥିଲା, କିନ୍ତୁ ଟମାଟୋ ତାର ବହୁତ ଫେଭରେଟ୍। ସେ କହିଲା ଡୁଡୁ ଆଉ ମାନେ ଆଉ ରହିପାରିଲାନି, ନିଜେ ଖାଇଦେଲା। ଏଠି ଦେଖନ୍ତୁ, ମାନେ ଯେଉଁ ନଟି ଗର୍ଲ ମୋ ଡୁଡା, ଡୋଲୁକୁ ବି ଦବନି ଟମାଟୋ, ସେ ନିଜେ ଏକା ସବୁ ଫିନିଶ୍ କରିଦେବ। ତାର ଟମାଟୋ ହେଉଛି ସବୁଠୁ ଫେଭରେଟ୍। କିଏ ମ୍ୟାଡ଼ାମକୁ ଏଇଠି କିଏ ବସିକି ସୁ ପିନ୍ଧିବାକୁ କହିଲେ? ଆଁ?
ତାଙ୍କୁ କେହି ଆଦେଶ କରିପାରିବେନି।
I love you, baby. ହଁ।
ପିନ୍ଧିବନି।
ପିନ୍ଧିବନି? ଦେଇଦିଅ ମୋତେ ତାହେଲେ। ଏଇଟା ପିନ୍ଧ, ନିଅ ଏଇଟା। ଏଇଟା ତମ ହେୟାର ବ୍ୟାଣ୍ଡ ନିଅ। ତମ ହେୟାର ବ୍ୟାଣ୍ଡ ପିନ୍ଧେଇ ଦିଅ ତାକୁ। ପିନ୍ଧ ହେୟାର ବ୍ୟାଣ୍ଡ। ସବୁ ତ ନିଜେ ନିଜେ ଖାଲି କରିଦବ। ଚଢ଼ିଯା, ଚଢ଼ିଯା, ଜଲ୍ଦି ଚଢ଼ିଯା ବାପା ପାଖରେ। ସାଙ୍ଗମାନେ, ଆମେ ଟିକେ ଚାଲିଲୁ ଫିନିକ୍ସ ମଲ୍, ଡୁଡୁ ପାଇଁ କିଛି ସପିଂ କରିବାର ଅଛି। ତ ଆମେ ବାହାରି ଗଲୁ। ଡୁଡୁ ନାଣ୍ଡୁ ମୁଣ୍ଡିଆ ହେଇଛି, ତ ତାକୁ ହେୟାର ବ୍ୟାଣ୍ଡଟା ବଢ଼ିଆ ସୁଟ୍ କରୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫିନିକ୍ସ ମଲ୍ ଟିକେ ଯିବା ଭାରି, ବୁଲି ଦେଇ ଆସିବା। ଆଉ ଡୁଡୁ ଟିକେ ସୁଇଟ୍ କର୍ନ ଖାଇବ, ତାର ସୁଇଟ୍ କର୍ନ ହେଉଛି ଗୋଟେ ଫେଭରେଟ୍। ଫିନିକ୍ସ ମଲ୍ ଗଲା ମାନେ ସୁଇଟ୍ କର୍ନ ଖାଇବି ଖାଇବି, ଖୋଜି ଖୋଜି ବାଇଆ କରିଦେଉଛି ମଣିଷକୁ ପୁରା।
ଡ୍ରେସଟା ଆଣିଛୁ?
କ'ଣ କହୁଛ?
ଡ୍ରେସ୍ ଆଣିଛୁ, ମୁଁ ଯୋଉଟା ଫେରେଇବୁ ବୋଲି କହୁଛୁ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଫିନିକ୍ସ ମଲ୍ଟାକୁ ଲାଇଟ୍ରେ ସଜେଇଛନ୍ତି। ତ ଇଭିନିଂ ଟାଇମ୍ରେ ଆସିଲେ ବହୁତ ସୁନ୍ଦର ଲାଗୁଛି। ଏତେ ସାରା ଲାଇଟ୍, ସବୁ ଗଛ ଗୁଡ଼ାକ ଲାଇଟ୍ରେ ସଜେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି, ପୁରା ଫେରି ଫେରି ଫିଲ୍ ହେଉଛି ପୁରା। ଆଉ ଏଇଟା ଆକ୍ଚୁଆଲି ଏକ୍ସମାସ୍ ଟାଇମ୍ର ମାନେ ଭିଡ଼ିଓଟା, ମୁଁ ସେତେବେଳେ ପୋଷ୍ଟ କରିପାରିନଥିଲି। ଚନ୍ଦ୍ରମାମା କେତେ ସୁନ୍ଦର ଭାବରେ ଅନେଇଛନ୍ତି ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ସବୁ ବଢ଼ିଆ ଲାଗୁଛି। ଫିନିକ୍ସ ମଲ୍ର ଭାଇବ୍ସଟା ମୋତେ ବହୁତ ଭଲ ଲାଗେ, ଡୁଡାକୁ ବି ବହୁତ ଭଲ ଲାଗୁଛି। ଆମେ ଫିନିକ୍ସ ମାର୍କେଟ ସିଟି ସବୁବେଳେ ଆସୁଛୁ, କହିବାକୁ ଗଲେ ଏଭ୍ରି ୱିକେଣ୍ଡ। ଏବେ ସାଙ୍ଗମାନେ, କରୋନା କାଳ ଯେତେବେଳେ ଏଣ୍ଡ ହେଇଯାଇଛି ନା, ତା ପରଠୁ ମାନେ ଫିନିକ୍ସ ମଲ୍ରେ ଏତେ ରସ୍ ହେଉଛି, ମାନେ ବିଶ୍ୱାସ କରିପାରିବେନି। ମାନେ ପାର୍କିଂରେ ଆପଣମାନଙ୍କୁ ପାର୍କିଂ ଗାଡ଼ି ରଖିବା ପାଇଁ ଜାଗା ବି ମିଳିବନି ଯଦି ଆପଣ ଟିକେ ଜଲ୍ଦି ନ ଆସିଛନ୍ତି। ଆମେ ତ ଆଜି ଟିକେ ଜଲ୍ଦି ଆସିଛୁ, ଆମକୁ ମେ ବି ମିଳିଯାଇପାରେ ନ। ହେଇ ଟେପକଲୁ। ଧନ, ଗୁଲୁ, ତମ ଝିଅ କହୁଛନ୍ତି ଏଇ ବ୍ୟାଗଟା ନେବେ।
ଏ ଏ ଏ, ଏଟା ବନ୍ଦ ହଉନି, ଖରାପଟା।
ଏଇଟା ରଖିଦିଅ, ରଖିଦିଅ, ଏଇଟା ଖରାପଟା। ଅନା, ତମ ସୁ ଝିଅ ମତେ ଏଇ ସୁ ଗୁଡ଼ା ଧରେଇ ଦେଇ ନିଜେ ଏଠୁ ଗୋଟେ ସ୍ଲିପର କାଢି ପିନ୍ଧିଦେଇକି ପଳେଇ ଆସିଛନ୍ତି ମ୍ୟାଡ଼ାମ।
ଏଇଭଳିଆ ଦେଖୁନୁ, ଗୋଟେ ବଡ଼ ସାଇଜର।
ମାମା, ଦେଖ ଏଇଠି ବେବି ମାନେ କେମିତି ଖେଳୁଛନ୍ତି। ତମେ ଯିବ ଖେଳିବ କି? ଡୁଡୁ, ଡୁଡୁ, look at here.
ତମେ ଯିବ ଖେଳିବ ନା ପପିଟ୍ ଖେଳୁଥିବ? ପପିଟ୍ ଖେଳୁଥିବ ମୋ ମାମା ପପିଟ୍ ଖେଳୁଛି। ହେଇଗଲା। ହଁ।
ସାଙ୍ଗମାନେ, ଆମର ଡ୍ରେସ୍ ଏକ୍ସଚେଞ୍ଜ ଆଉ ସପିଂ ବଗେରା ସବୁ ଡନ୍। ଏବେ ଆମେ ଚାଲନ୍ତୁ ଯିବା ଟିକେ କନସର୍ଟ ଦେଖିବା, ଟିକେ କନସର୍ଟରେ ଡ୍ୟାନ୍ସ ବଗେରା କରିବା, ତାପରେ ଘରକୁ ଯିବା। ବହୁତ ହି ମଜା ଲାଗେ ଆକ୍ଚୁଆଲି ଫିନିକ୍ସରେ ସବୁଦିନ, ମାନେ ଏଭ୍ରି ୱିକେଣ୍ଡରେ ଆକ୍ଚୁଆଲି ସବୁବେଳେ କନସର୍ଟ ହୁଏ। ତ ସେଇ କନସର୍ଟଟା ହେଉଛି ସବୁଠୁ ଆମର ମାନେ ଡୁଡାର, ମୋର ଆଉ ତା ବାପାଙ୍କର ଫେଭରେଟ୍, ତା ମାମୁଁର ବି ଫେଭରେଟ୍। ଆମେ ସେଇ କନସର୍ଟ ପାଇଁ ହିଁ ଏଭ୍ରି ମାନେ ୱିକେଣ୍ଡ ଯଦି କିଛି କୁଆଡ଼େ ବୁଲିବାର ନାହିଁ, ତ କୁଆଡ଼େ କିଛି ପ୍ଲାନ୍ ନାହିଁ, ତ ଚାଲ ଫିନିକ୍ସ ମଲ୍ ଯିବା ଆଉ ସେଇଠି ଟିକେ କନସର୍ଟରେ ଟିକେ ଧମାକେଦାର ଧମାକେଦାର ମାନେ ଗୀତ ସବୁ ଶୁଣିବା ଆଉ ଟିକେ ଡ୍ୟାନ୍ସ ବଗେରା କରିବା ଆଉ ତାପରେ ଘରକୁ ଯିବା ଆଉ କ'ଣ ଛୋଟ ମୋଟ ଟିକେ କ'ଣ ସ୍ନାକ୍ସ ବଗେରା ଖାଇଦେବା। ତ ବେଳେବେଳେ ବି ଆମେ ରାତିରେ ଡିନର୍ ବି କରିଦେଉ ଫିନିକ୍ସ ମଲ୍ରେ, ଏମିତି ହୁଏ। ତ ଯଦି ବହୁତ ଲେଟ୍ ହୁଏ, ଆଜି କିନ୍ତୁ ବେଶୀ ଲେଟ୍ ହେଇନି, ଆମର କାମ ସବୁ ଡନ୍ ହେଇଯାଇଛି। ତ କନସର୍ଟରେ ଦେଖନ୍ତୁ କେତେ ଲୋକ, ପୁରା ଫୁଲ୍, ମାନେ ଫୁଲ୍ ଏରିଆ ପୁରା ଫୁଲ୍ ହେଇଯାଇଛନ୍ତି ଲୋକମାନେ। ଆଉ ଡୁଡା ବି ଆସିକି ଠିଆ ହେଇଗଲା। ଡୁଡା ଏବେ ଡ୍ୟାନ୍ସ କରିବ, ଆମେ ବି ଟିକେ ଡ୍ୟାନ୍ସ କରିବା, ତାପରେ ଆମେ ଘରକୁ ଯିବା।
ଦେଖ ସେଇଟା ନା।
ଏଟା ଖୋଲିଦେଲା।
ସାଙ୍ଗମାନେ, ଡୁଡା is feeling bored. ଆଜି କନସର୍ଟରେ ଭଲ ଗୀତ ଗାଉନାହାନ୍ତି, ଭଲ ଧୁମଧଡ଼କା ଗୀତ ଗାଉନାହାନ୍ତି, ତ ଡୁଡା ବହୁତ ବୋର୍ ହେଇଗଲାଣି। କହିଲାଣି ଚାଲ ଘରକୁ ଯିବା। ଯଦି ଭଲ ସେ ମାନେ ଗୀତ ଭଲ ବାଜିବନି ଆଉ ନାଚ ହେବନି ନା, ତାହେଲେ ଡୁଡାକୁ ଭଲ ଲାଗିବନି, କହିବ ଘରକୁ ଚାଲ ପଳେଇବା।
दिल के संदूकों में, चिट्ठी तारों में भी अंधेरा तेरा।
ଖାଅ ଖାଅ। इश्क है पिया।
हाथ लगा दिन बीते सारे तेरे रहने सारी तेरी खैर वो बना। अभी जोश आ रहा है।
Oh no!
ତ ସାଙ୍ଗମାନେ, ଫାଇନାଲି ମୋ ଫୁଲେଇ ବେଙ୍ଗ ଟିକେ ଡ୍ୟାନ୍ସ କରିଦେଲା। ଡୁଡାକୁ ଟିକେ ମଜା ଆସୁଛି ଏବେ। ତା ପାଇଁ ଗୋଟେ ଆଳୁ ମାନେ ପ୍ୟାକେଟଟାକୁ ନେଇ ଆସିଲେ, ଆଳୁ ମାନେ ସେ ଯେଉଁ ଫ୍ରେଞ୍ଚ ଫ୍ରାଇଜ୍। ତ ସେ ସବୁ ଏବେ ଖାଉଛି ଟିକେ ଟିକେ। ତ ଖାଇକି ଡ୍ୟାନ୍ସ କରୁଛି, ମଜା ଲାଗୁଛି ତାକୁ। ସେ ଆଉ ଘରକୁ ଯିବା ପାଇଁ କହୁନି। ତ ଟିକେ ସମୟ କିଛି ସମୟ ଏନ୍ଜୟ କରିକି ତାପରେ ଆମେ ଘରକୁ ଯିବା ପାଇଁ ବାହାରି ଯିବା ଜଲ୍ଦି।
କଣ ହେଲା କଣ? ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ। ସବୁ ପକେଇଦେଲା, ଭଲ କରିଛି। ହଉ, କାନ୍ଦନି, କାନ୍ଦନି, କାନ୍ଦନି। ଆଉ ଗୋଟେ ଆଣିବା, ଆଉ ଗୋଟେ ଆଣିବା, ଆଉ ଗୋଟେ ଆଣିବା। କାନ୍ଦନି, କାନ୍ଦନି ଆଉ ଏତେ ଜୋର ସେ।
ସାଙ୍ଗମାନେ, ଡୁଡୁ ପକେଇଦେଲା, କାନ୍ଦି କାନ୍ଦି ଗଡ଼ିଗଲା। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସି କ୍ଲିନ୍ କରିଦେଇକି ଗଲେ। ମାନେ ଏତେ ଫିନିକ୍ସ ମଲ୍ରେ କ୍ଲିନିଂ ପ୍ରତି ଏତେ ମାନେ ସଜାଗ ହେଇ ବସିକି ଅନେଇଥାନ୍ତି ନା, ଆପଣମାନେ ବିଶ୍ୱାସ କରିପାରିବେନି।
ମୋ ଡୁଡୁ ମୋ ଡୁଡୁ ଏପର୍ଯ୍ୟନ୍ତ ସଦମାରେ ଅଛି।
ବନେଇଦବ ମାମା।
ଆହା, କଣ କଲା ମୋ ମାମା, ପକେଇଦେଲା।
ମନେ ପକେଇନି, ପୁଣି କାନ୍ଦିଗଲା।
ଆଉ ତମେ ନିଜେ ଧରିବନି, ମାମା ପାପା ଧରିବେ, ତମେ ହାମ୍ କରିବ।
କାମ କରିଦିଅ, ନହେଲେ ଏଟା ବି ଗଳି ପଡ଼ିବ।
ହଁ, ଖାଅ ହେଟା।
ମୁଁ କହିଦେବି। ହଁ, ଧରିଛି। ପଡ଼ିଯିବ, ଖାଇବନି ନା କଣ? ଦେଖ ମାମା କଣ କରୁଛି। ଦେଖ, ଶୋଇପଡ଼।
ପଛରେ ବସିବ ଏଇଠି ଧୀରେ, ନହେଲେ ମୋ ଝିଅ ମୁହଁଟା ଢୁକିରି ପିଟି ହେଇଯିବ।
ତ ସାଙ୍ଗମାନେ, ଆମେ ଘର ଅଭିମୁଖେ ଯାତ୍ରା ଆମର ଆରମ୍ଭ ହେଇଗଲା। ଆମେ ଘରେ ପହଞ୍ଚିଗଲେ। ଜଷ୍ଟ କ'ଣ ଟିକେ ଖାଇ ପିଇ ଦେଇକି ଶୋଇପଡ଼ିବା, କ'ଣ ଟିକେ ନେଇଯିବା ରାସ୍ତାରୁ ଖାଇବା। ତ ଆଜି ଆମେ ଭାବୁଛୁ ମୋମୋ ନେଇକି ଯିବା, ରାସ୍ତାରୁ ଖାଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।
ପିନ୍ଧିବନି, ପକେଇଦେଲ ତଳେ, କାହିଁ ପିନ୍ଧିବନି ଯଦି? ହଁ, ଚାଲ, ଆସ ଆସ, ଯିବା ମୋମୋ ଖାଇବା। ଆସ, ଚାଲ, ଓହ୍ଲିକି ଆସ ଜଲ୍ଦି, ଧୀରେ ଚାଲ। ହଁ, କିଏ ମୋମୋ ଖାଇବ ରେ ଆଜି? ମୋମୋ କିଏ ଖାଇବ? ହଁ, ଚଳିବ। ହଁ, ହାମ୍ କରିବା, ହାମ୍ କରିବା, ଚାଲ ଚାଲ।